ସହଯୋଗୀ ଚନ୍ଦନ ବିଜେପି କାର୍ଯ୍ୟାଳୟରେ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଚନ୍ଦନ, କ'ଣ ରହିଛି ବିଜେପି କାର୍ଯ୍ୟାଳୟର ମାହୋଲ?
ଦେଖନ୍ତୁ, ଆମେ ସିଧାସଳଖ ଭିଜୁଆଲ ଦେଖେଇବୁ ମାହୋଲ କ'ଣ ରହିଛି, କାରଣ ଇଏ ବର୍ତ୍ତମାନ ସରକାର ଗଠନ ପାଇଁ ଯେଉଁଭଳି ଭାବେ ଉତ୍ସାହ ରହିଛି, ସିଧାସଳଖ ଚିତ୍ର ଦେଖିପାରିବେ। ଯେଉଁ ସଂଘର୍ଷ ଯେଉଁଭଳି ଭାବେ ବିଜେପି ସାଙ୍ଗଠନିକ କ୍ଷେତ୍ରରେ ମଜବୁତ କରିଥିଲା ଏବଂ ସରକାରକୁ ଆସିବା ପାଇଁ ସୂଚନା ଦେଇଥିଲା ଏବଂ ରାଜ୍ୟବାସୀ ଆଜି ବହୁମତ ଦେଇଛନ୍ତି ବିଜେପିକି। ଇଏ ହେଉଛି ଆଜି ବିଜୟର ଉଲ୍ଲାସ, ଯେଉଁଠି ବିଜେପି ପାର୍ଟି ଅଫିସରେ ସମସ୍ତଙ୍କ ଭିତରେ ହସ ଫୁଟି ଉଠିଛି ଏବଂ ସମସ୍ତେ ବେଶ ଉତ୍ସାହ ସହକାରେ ବିଜୟ ଉତ୍ସବ ମନେଇବା ଆରମ୍ଭ କରିଦେଇଛନ୍ତି।
ଆଜି କାଉଣ୍ଟିଂ ଆରମ୍ଭରୁ ଚନ୍ଦନ, କାଉଣ୍ଟିଂ ଆରମ୍ଭରୁ ହିଁ ଏଭଳିଆ ସ୍ଥିତି ଦେଖିବାକୁ ମିଳୁଛି। ବଡ଼ ନେତା କିଏ ଅଛନ୍ତି, ଟିକେ ରିଆକ୍ସନ ନିଅନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା ବିଜେପି ପାର୍ଟି ଅଫିସରେ ବଡ଼ ନେତାମାନେ ଆସି ପହଞ୍ଚିଛନ୍ତି। ଆମେ ଯଦି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହିବା, ତା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ଯେଉଁ ରହିଛନ୍ତି, ଯେଉଁମାନେ ପଦାଧିକାରୀ ଅଛନ୍ତି, ନେତା ଅଛନ୍ତି, ସମସ୍ତେ ବୈଠକରେ ଅଛନ୍ତି। କାରଣ ଗୋଟିଏ ପଟେ ସରକାରକୁ ନେଇକି ଯେଉଁଭଳି ଭାବେ ଆଜି ରାଜ୍ୟବାସୀ ବହୁମତ ଦେଇଛନ୍ତି ବିଜେପି ସରକାର କରିବା ପାଇଁ ଏବଂ ଜୟ ଶ୍ରୀରାମ ନାରାରେ ଆଜି ପ୍ରକମ୍ପିତ ହେଉଛି ସାରା ଓଡ଼ିଶା। ଏଭଳି କ୍ଷେତ୍ରରେ ଆମେ ଯଦି ଦେଖିବା, ସମସ୍ତେ ଆଜି ଉତ୍ସାହିତ ଅଛନ୍ତି।
ଚନ୍ଦନ, ଆପଣ ଆଗରୁ ଅନେକ କାର୍ଯ୍ୟକ୍ରମ ବିଜେପି ଅଫିସରୁ ଆପଣ କଭର କରିଛନ୍ତି, କିନ୍ତୁ ଆଜି ବିଜେପି ଅଫିସରେ ଯେଉଁ ମାହୋଲ ଅଛି, ଇଏ ମାହୋଲ କେବେ ଆଗରୁ ଦେଖିଥିଲେ ନା ଆଜିର ମାହୋଲ ଟିକେ ନିଆରା ଅଛି, ଅନ୍ଦାଜ ଟିକେ ଅଲଗା ଅଛି?
ଦେଖନ୍ତୁ, ନିଶ୍ଚିତ ଭାବେ ମାହୋଲ ନିଆରା ଅଛି, କାହିଁକି ନା ଇଏ ଦୀର୍ଘ 25 ବର୍ଷର ଅନ୍ତ ଘଟିଛି। ଯେଉଁ କଥା ଅଭିଯୋଗ କରାଯାଉଥିଲା ଯେ ରାଜ୍ୟବାସୀଙ୍କ ପାଖରେ ଯେତେବେଳେ ବିଜେପି ମୁଦ୍ଦା ରଖୁଥିଲା, ଆଜି ଲୋକମାନେ ହୃଦୟଙ୍ଗମ କରିଛନ୍ତି। ଆମେ ତାଙ୍କରି ପାଟିରୁ ଜାଣିବା, ତାଙ୍କରି ମୁଖରୁ ଜାଣିବା, କ'ଣ କହିବେ ଯେ ଆପଣମାନେ ଲୋକଙ୍କ ପାଖକୁ ଯାଉଥିଲେ, ବୁଝାଉଥିଲେ, ଆଜି ଲୋକ ବୁଝିଛନ୍ତି, ବହୁମତ ଦେଇଛନ୍ତି।
ଦେଖନ୍ତୁ, ମୋଦିଙ୍କ ଗ୍ୟାରେଣ୍ଟି ଯେଉଁ କଥା ଥିଲା, ଆମେ ସୁଭଦ୍ରା ଯୋଜନାରେ ମୋଦିଜୀ କହିଥିଲେ 50,000 ଟଙ୍କା 2 ବର୍ଷରେ ମହିଳାମାନଙ୍କ ପାଖରେ ଭାଉଚର ପହଞ୍ଚିବ ଆଉ ତାକୁ ଖର୍ଚ୍ଚ କରିବେ। ସୁକନ୍ୟା ସମୃଦ୍ଧ ଯୋଜନା କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କୁହନ୍ତୁ, ସ୍ୱଚ୍ଛ ଭାରତର କଥା କୁହନ୍ତୁ, ଉଜ୍ଜଳ ଗ୍ୟାସର କଥା କୁହନ୍ତୁ, ସବୁର ଶ୍ରେୟ ମୋଦିଜୀଙ୍କୁ ଆଉ ମହିଳାମାନେ ଆଶୀର୍ବାଦ କରିଛନ୍ତି। ଏଠି ଓଡ଼ିଶାର ଜନସାଧାରଣମାନେ ଆଶୀର୍ବାଦ କରିଛନ୍ତି ଭାରତୀୟ ଜନତା ପାର୍ଟିର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନଙ୍କୁ। ଆଜି ପ୍ରକୃତର ଶ୍ରେୟ ଓଡ଼ିଶାର ଜନସାଧାରଣ।
ଚନ୍ଦନ, ଦେଖନ୍ତୁ, ଆଜି ବିଜେପିର କାର୍ଯ୍ୟାଳୟରେ ତ ଆଜି ସରଗରମ ରହିବ, ବିଳମ୍ବିତ ରାତି ପର୍ଯ୍ୟନ୍ତ ଇଏ ମାହୋଲ ରହିବ। ଆମେ ଆଗକୁ ମଧ୍ୟ ଆପଣଙ୍କ ସହିତ ଆଲୋଚନା କରିବୁ। ବହୁତ ବହୁତ ଧନ୍ୟବାଦ। ଆମର ସହଯୋଗୀ ଚନ୍ଦନ ବିଜେପି କାର୍ଯ୍ୟାଳୟରୁ ଇଏ ସୂଚନା ଆମକୁ ଦେଉଥିଲେ ଯେ କିଭଳି ଭାବରେ ରହିଛି ମାହୋଲ, କିଭଳି ସେଲିବ୍ରେସନ୍ କରୁଛନ୍ତି ବିଜେପିର କର୍ମକର୍ତ୍ତା। କିନ୍ତୁ ଏବେ ପୁରୀ ଯିବା, ଆମର ଯେ ସହଯୋଗୀ ପ୍ରଦୀପ ମହାନ୍ତି ଅଛନ୍ତି ସେଠି, ଆଶ୍ରିତ ପଟ୍ଟନାୟକ ସେ ରେଲି କରୁଛନ୍ତି।
ମୋର ପରିବାର, ପିଲାମାନେ, ମୋ ସ୍ତ୍ରୀ ଏବଂ ମୋ ଭାଇମାନେ ସମସ୍ତେ।
ଶୁଣୁଥିଲେ ଆଶ୍ରିତ ପଟ୍ଟନାୟକ କହୁଛନ୍ତି ଆଜି ବିଜୟ ହେଇଛନ୍ତି, ଏ ବିଜୟ କାହା ପାଇଁକା, କାହା ବିଜୟ ପଛରେ କାହାର
ଗୁରୁଜନ ମାନଙ୍କର ଶ୍ରେୟ। ନିଶ୍ଚିତ ଭାବରେ ଓଡ଼ିଶାରେ ବିଜେପିର ସରକାର ହବ, ଡେଲାଙ୍ଗ ପିପିଲିର ବିକାଶ ଧାରା ଆରମ୍ଭ ହବ ଆଜିଠାରୁ।
ଯେ ଆଜି ଆପଣ କଣ କହିବେ ଯେ କାହାକୁ ଶ୍ରେୟ ଦେବେ ଏବଂ
ଦେଖନ୍ତୁ, ଏ ଶ୍ରେୟ ହେଉଛି ମୋର ଡେଲାଙ୍ଗ ପିପିଲିର ସମସ୍ତ ଗୁରୁଜନ, ଯୁବ ସମସ୍ତଙ୍କୁ ମୋର ଶ୍ରେୟ ଦେଉଛି। ମୋର ପରିବାର, ମୋ ବାପା ମା, ମୋର ଦଳର ସମସ୍ତ ଶୀର୍ଷ ନେତୃତ୍ୱ ଏବଂ ମୋର ସହଧର୍ମିଣୀ ଯିଏ ମୋତେ ସବୁବେଳେ ସହଯୋଗ କରିଆସିଛି, ଆଉ ମୋ ବାପା ମାଆଙ୍କର ଆଶୀର୍ବାଦ, ଭାଇମାନଙ୍କର ସହଯୋଗ, ସମସ୍ତଙ୍କର ସହଯୋଗରେ ଏବଂ ମୋ ଝିଅ ଶେଷ ସମୟରେ ମୋତେ ବି ସାହାଯ୍ୟ କରିଥିଲା, ଆସିଥିଲା, ଏବଂ ସବୁର ଶ୍ରେୟ ହେଉଛି ଡେଲାଙ୍ଗ ପିପିଲିର ଜନସାଧାରଣ।
ପିପିଲି ଡେଲାଙ୍ଗ ଥିଲା ବିଜେଡିର ଦୁର୍ଗ,
ଦୁର୍ଗ ଆଜି ଡେଲାଙ୍ଗ ପିପିଲିର ମୋର ଗୁରୁଜନମାନେ ତାକୁ ଭାଙ୍ଗି ଚୁରମାର କରିଦେଇଛନ୍ତି। ମୋଦିଙ୍କର ବିକାଶ ଧାରାରେ ଯୋଡ଼ିବା ପାଇଁ ମନସ୍ଥ କରିଛନ୍ତି, ନିଷ୍ପତ୍ତି ନେଇଛନ୍ତି।
ଓଡ଼ିଆ ଅସ୍ମିତା ପାଇଁକା ଯୋଉ ପ୍ରଶ୍ନ ଉଠିଥିଲା ସେ ପ୍ରଶ୍ନକୁ ସାକାର ହବ, ରତ୍ନ ଭଣ୍ଡାର ଖୋଲିବ, ଚାରିଦ୍ୱାର ଖୋଲିବ।
ଦେଖନ୍ତୁ, ନିଶ୍ଚିତ ଆମେ ଓଡ଼ିଆ, ଓଡ଼ିଆର ଅସ୍ମିତା ନିଶ୍ଚିତ ଗୁରୁତ୍ୱ ଦିଆଯିବ ଏବଂ ମହାପ୍ରଭୁଙ୍କର ଚାରିଦ୍ୱାର ନିଶ୍ଚିତ ଖୋଲିବ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର,
ରତ୍ନ ଭଣ୍ଡାର ଖୋଲିବ ଏବଂ ଆଗାମୀ ରଥଯାତ୍ରା ପାଇଁ ନୂଆ ମନ୍ତ୍ରୀ
ଖୋଲିବ। ଓଡ଼ିଶାର ଅସ୍ମିତା, ସିଏ ବି ଆମର ଅସ୍ମିତା, ପ୍ରଭୁଙ୍କର ଯେଉଁ ସୁନାଗହଣା ସିଏ ବି ଅସ୍ମିତା। ତେଣୁ ଓଡ଼ିଶାର ଅସ୍ମିତା ଫେରି ପାଇବ। ବିଜେପି ସରକାର ଆସିଛି, ମୋଦିଙ୍କ ଶାସନ ଆସୁଛି।
ପ୍ରଦୀପ, ଟିକେ ପଚାରନ୍ତୁ ଯେ ମହାରଥୀଙ୍କ ଗଡ଼ରେ ନୂଆ ମହାରଥୀ ଏବେ ଆଶ୍ରିତ ପଟ୍ଟନାୟକ, ଗଡ଼ କେମିତି ଭେଦିଲେ?
ଆପଣ ମହାରଥୀଙ୍କ ଗଡ଼ ଥିଲା, କେମିତିକା ବିଜୟୀ ହେଲେ?
ଯିବା। ଦେଖନ୍ତୁ, ଏ ଗଡ଼ ଡେଲାଙ୍ଗ ପିପିଲିର ଜନସାଧାରଣ ୟାକୁ, ଏ ଗଡ଼କୁ ଆଜି ଚୁରମାର କରିଦେଇଛନ୍ତି ଏବଂ ମୋଦିଙ୍କର ବିକାଶ ପାଇଁ ଆଜି ଯୋଡ଼ି ହେଇଛନ୍ତି। ଏ କଥା ଆପଣ ଆଜି ତାଙ୍କ ଡେଲାଙ୍ଗ ପିପିଲି ଆଶୀର୍ବାଦରୁ ଆପଣ ଅନୁଭବ କରୁଛନ୍ତି।
ତ ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଶୀର୍ବାଦ ଏବଂ ତାଙ୍କର ସାଂଗଠନିକ ଦକ୍ଷତା ଏବଂ ତାଙ୍କର ପ୍ରେରଣା, ଏହାକୁ ନେଇକରି ଆଜି ଯେଉଁ ପିପିଲି ଥିଲା ଯେଉଁ ବିଜେଡ଼ିର ଦୁର୍ଗ, ସେ ଦୁର୍ଗକୁ ଆଜି ସେ ମାତ ମାରିଛନ୍ତି ଏବଂ ବିଜୟୀ ହୋଇଛନ୍ତି ପିପିଲି ନିର୍ବାଚନ ମଣ୍ଡଳୀରୁ। ଆଉ ଆଗକୁ ତ ଭାବରେ ସେ ସୂଚନା ଦେଇଛନ୍ତି, ମହାପ୍ରଭୁଙ୍କର ରତ୍ନଭଣ୍ଡାର ଖୋଲିବ ଏବଂ ଚାରିଦ୍ୱାର ଖୋଲିବ। ଓଡ଼ିଆ ଅସ୍ମିତାକୁ ନେଇକି ଯେଉଁ ପ୍ରଶ୍ନ ଉଠିଥିଲା, ସେ ଓଡ଼ିଆମାନଙ୍କର ତାହା ସାକାର ହେବ ବୋଲିକା ବି ମଧ୍ୟ ସେ ସୂଚନା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରଦୀପ ମହାନ୍ତି। ଆପଣ ମଧ୍ୟ ନଜର ରଖିଥାନ୍ତୁ, ଆଗକୁ ମଧ୍ୟ ଆପଣଙ୍କ ସହିତ ଅଧିକ ଆଲୋଚନା କରିବା। କାରଣ ପୁରୀରେ ଯେତେବେଳେ ବିଜେଡ଼ି, ପୁରୀ ସଦରରେ ବିଜେଡ଼ି ପ୍ରାର୍ଥୀ ବିଜୟୀ ହୋଇଛନ୍ତି, କିନ୍ତୁ ପିପିଲିରେ ବିଜେପିର ଆଶ୍ରିତ ପଟ୍ଟନାୟକ ରୁଦ୍ର ମହାରଥୀଙ୍କୁ ମାତ ଦେଇଛନ୍ତି ଏବଂ ସେ ବିଜୟ ଲାଭ କରିଛନ୍ତି।